ସୁଧାକର ଓଝା, କେଉଁଝର ଜିଲ୍ଲା ବଞ୍ଚୋ ଗ୍ରାମରେ କାଲି ରାତିରେ 1:36ରୁ 1:52 ଭିତରେ ଆମ ଘରେ ପଶି ଚୋରମାନେ 5-6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟି ନେଇଛନ୍ତି।
କ'ଣ କେମିତି?
କ୍ୟାମେରାରେ ଦେଖିଲି, 1:36ରୁ 1:57 ପର୍ଯ୍ୟନ୍ତ ସେମାନେ ଅପରେସନ୍ କରିଥିଲେ। ତିନି ଜଣ ଭଳିଆ ଦେଖାଯାଉଛନ୍ତି। ଆଉ ସେ ଗୋଟେ ଭାଙ୍ଗି, ଝରକାର ଗ୍ରିଲ୍ ଭାଙ୍ଗି ଭିତରେ ପଶି ଯାହା ଥିଲା ସୁନା ଅଳଙ୍କାର ଆଉ ପଇସା ଟଙ୍କା କିଛି ଥିଲା, ସବୁ ନେଇଯାଇଛନ୍ତି। ଆଉ ନିରପେକ୍ଷ ତଦନ୍ତ ଆଉ ପୋଲିସ ପ୍ରଶାସନ ଟିକେ, ବାରମ୍ବାର ଚୋରି ହେଉଛି। ଏଇ 3 ଦିନ ପୂର୍ବରୁ ନାଳିଆର ଚୋରି ହେଇଥିଲା। ତେଣୁ ପୋଲିସ ପ୍ରଶାସନ ଟିକେ ତତ୍ପରତା ହେଲେ ଚୋର ଧରା ପଡ଼ନ୍ତେ।
ମିନତି ଧଳ, ଆମ ପଡ଼ିଶା ଘର ମାର୍କଣ୍ଡ ଦାଦାଙ୍କ, ମାର୍କଣ୍ଡ ଓଝା, ତାଙ୍କ ଘରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଝରକା କାଟି, ଗ୍ରିଲ୍ କାଟି ପଶି ତାଙ୍କର 5 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ସବୁ ଚୋରି ନେଇଛନ୍ତି। ଆଉ ଆମେ କ'ଣ କହିବୁ? ଏହା ଦେଖିକି ତ ଆମକୁ ନିଜକୁ ଏତେ ଭୟଭୀତ ଲାଗିଲାଣି, ନିଜକୁ ଆଉ ସୁରକ୍ଷିତ ବି ମନେ କରିପାରୁନୁ। ଏତେ ସୁନା ପାଇଁ ଆମ ଜୀବନ ବି କେତେବେଳେ ବଳି ପଡ଼ିଯିବ। ଆମେ କ'ଣ ଆଉ ସୁନା ରୂପା ପିନ୍ଧିବୁ କି ନାଇବୁ କି ଘରେ ସୁରକ୍ଷାର ସହିତ ରହିପାରିବୁ? ଘର ଭିତରେ ଯଦି ଆମେ ସୁରକ୍ଷିତ ନାହୁଁ, ତ ଆମେ କେଉଁଠି ସୁରକ୍ଷିତ ଭାବରେ ରହିପାରିବୁ? 3 ଦିନ ଭିତରେ ଆମ ଅଞ୍ଚଳରେ ମାନେ ବହୁତ ଗୁଡ଼ାଏ ଚୋରି ତ ଆମେ ଦେଖିବାକୁ ଖବରକାଗଜରେ ଶୁଣୁଛୁ, ଦେଖୁଛୁ, ଜାଣୁଛୁ ଲୋକଙ୍କ ଠାରୁ। ତ ଏମିତି ହେଲେ ପ୍ରଶାସନ ଟିକେ ଏଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପର୍ଯ୍ୟନ୍ତ ପୋଲିସ ଜଣକୁ ହେଲେ ବି ଧରିକି ପାଇପାରୁନାହିଁ। ଆମେ ଯେତେ ଏଫଆଇଆର୍ ଦେଲେ କ'ଣ ହେବ କି? ଘରକୁ ଆସି ପୋଲିସ ଏଠି ତ କିଛି ତ ତାର କିଛି ସୁରାଗ ମିଳୁନି। ତେଣୁ ନିହାତି ଏ ବିଷୟରେ ପୋଲିସ ଟିକେ ଷ୍ଟ୍ରଙ୍ଗ ହେବା ଦରକାର, ଚୋରକୁ ଧରିବା ଦରକାର।